କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମତ୍ସାକ୍ଷିରୂପम् ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିରୂପं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଯନ୍ତ୍ର ମନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂର୍ବରୁ ଆପଣ ବହୁତ ଗୁଡ଼ିଏ ଯନ୍ତ୍ର, ପ୍ରତ୍ୟେକ ପୂଜା ପାଇଁ ଯନ୍ତ୍ରର ଆବଶ୍ୟକ। ସେଇଭଳି ବିଷୟବସ୍ତୁ, ନୂତନ ବିଷୟବସ୍ତୁ, ଏହା ଏକ ନୂତନ ଏବଂ ପୁରାତନ ତାଳପତ୍ର ପୋଥିରୁ, କେରଳ ଶାସ୍ତ୍ରରୁ ଏହା ଉଦ୍ଧୃତ। ଏବଂ ଇଏ ହେଉଛି, ଆପଣ ଏଇ ଯେଉଁ ଯନ୍ତ୍ର ଦେଖିବେ, ଏ ଯନ୍ତ୍ର ହେଉଛି ବାସ୍ତୁ ଦୋଷ ନିବାରଣ ଯନ୍ତ୍ର। ଏକ ମତ୍ସ୍ୟ ଯନ୍ତ୍ର, ମତ୍ସ୍ୟ ଯନ୍ତ୍ର, ବାସ୍ତୁ ଦୋଷ ନିବାରଣ ଯନ୍ତ୍ର। ମତ୍ସ୍ୟ ଅବତାର ଶ୍ରୀ ବିଷ୍ଣୁଙ୍କର ଅବତାରର 10 ଅବତାର ମଧ୍ୟରେ ପ୍ରଥମ ଅବତାର। ତେଣୁକରି ଏଇଟା ହେଉଛି ବିଷ୍ଣୁଙ୍କର ଯନ୍ତ୍ର, ଶ୍ରୀ ବିଷ୍ଣୁଙ୍କର ଯନ୍ତ୍ର। ଏଇ ଯନ୍ତ୍ର, ଏହାର ଲେଖନ ପ୍ରଣାଳୀ, ଲେଖିବା କେମିତି, ପୂଜା ପାଠ ଏବଂ ଏକୁ ବ୍ୟବହାର କରିବା। ଘରେ ଏ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ବିଷ୍ଣୁଙ୍କୁ ପୂଜା, ସେ ଯନ୍ତ୍ରକୁ ପୂଜା କରି ଘରେ ସ୍ଥାପନ କଲେ ଘରର ସକଳ ବାସ୍ତୁଦୋଷ ଖଣ୍ଡନ ହୁଏ। ବିଶେଷ ଭାବରେ ପଶ୍ଚିମ ଦିଗର ବାସ୍ତୁଦୋଷ ଖଣ୍ଡନ ପାଇଁ ଏହା ଅତି ଶୁଭ ଫଳ ମିଳେ। ଏ ଯନ୍ତ୍ର ବ୍ୟବହାର କଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଧନ, ଆରୋଗ୍ୟତା ଏସବୁ ପ୍ରାପ୍ତି ହୁଏ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ସ୍କିପ୍ କରନ୍ତୁନି। ଯେଉଁମାନେ ନୂଆ ଦେଖୁଛନ୍ତି, ସେ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏକ ମତ୍ସ୍ୟ ଚିତ୍ର ହେଲା, ତାପରେ ତ୍ରିକୋଣ, ଷଟ୍କୋଣ ଏଇଭଳି ଭାବରେ, ତାପରେ ବୃତ୍ତ, ତାପରେ ତିନୋଟି ବୃତ୍ତ। ଏ ବୃତ୍ତ ସରିଲା ପରେ ଯନ୍ତ୍ର ଶୁଖିବା ପାଇଁ ଛଡ଼ାଯିବ। ଯନ୍ତ୍ର ଶୁଖି ସାରିଲା ପରେ ତାପରେ ମନ୍ତ୍ର ଲେଖାଯିବ। ଆପଣଙ୍କୁ ପୂର୍ବ ଭଳି କହିଛି, ପ୍ରତ୍ୟେକ ଯନ୍ତ୍ର ଲେଖିବାକୁ ହେଲେ ଧୂପ ଦୀପ ଏ ଲଗେଇବେ। ସ୍ଥିର ମନରେ, ସ୍ଥିର ଚିତ୍ତରେ, ପବିତ୍ର ଭାବରେ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଏଇ ଯେଉଁ ମତ୍ସ୍ୟ ଯନ୍ତ୍ର ଲେଖାଯାଉଛି, ତାହା ତୁଳସୀ କାଠି କଲମରେ ଲେଖିବେ ଏବଂ ଏକୁ କସ୍ତୁରୀ, ଗୋରୋଚନା, କୁଙ୍କୁମ ଏଥିରେ ଲେଖାଯିବ। ଏହା ଅତି ସୁନ୍ଦର ଯନ୍ତ୍ର। ଏ ଭଗବାନ ବିଷ୍ଣୁଙ୍କର ଯନ୍ତ୍ର। ବାସ୍ତୁ ଶୋଧନ ପାଇଁ, ବାସ୍ତୁ ଦୋଷ ଦୂର ହେବା ପାଇଁ ଏ ଯନ୍ତ୍ର ଘରେ ସ୍ଥାପନ କରାଯିବା ପାଇଁ ପ୍ରସ୍ତୁତ କରାଯାଉଛି। ଏକୁ ପ୍ରସ୍ତୁତ କରିବାକୁ ହେଲେ ଅତି କମରେ 12 ଇଞ୍ଚରେ 12 ଇଞ୍ଚ ଭୁଜପତ୍ରର ଆବଶ୍ୟକ। ତାପରେ ଏକୁ ଏଇଭଳି ଭାବରେ ଦୁଇଟି ବୃତ୍ତ ମଧ୍ୟରେ ଫେର ତୃତୀୟ ବୃତ୍ତ। ଏ ବୃତ୍ତ ଶୁଖିଗଲା ପରେ ଏଥିରେ ମନ୍ତ୍ର ଲେଖାଯିବ। ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର। ଯେତେବେଳେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ ବେଦକୁ ଉଦ୍ଧାର କରିବା ପାଇଁ, ସେଇ ମତ୍ସ୍ୟ ଅବତାର ବିଷ୍ଣୁଙ୍କର ଏ ଯନ୍ତ୍ର, ଶ୍ରୀ ବିଷ୍ଣୁଙ୍କର ମତ୍ସ୍ୟ ଅବତାରର ଯନ୍ତ୍ର, ଯାହାକି ଗୃହର ସମସ୍ତ ପ୍ରକାର ବାସ୍ତୁଦୋଷ ଖଣ୍ଡନ ପାଇଁ ଏହା ବ୍ୟବହାର କରାଯାଏ। ଆମେ ଯନ୍ତ୍ରକୁ ସୁନ୍ଦର ଭାବରେ ତିଆରି କରିବେ। ଏତେ ଏତେ ବଡ଼ ବୃତ୍ତ ତିଆରି କରିବା ପାଇଁ ରାଉଣ୍ଡର ପେନସିଲରେ ପ୍ରଥମେ ରଫ୍ରେ ବୃତ୍ତ କରିବେ, କାରଣ ବୃତ୍ତ କଲାବେଳେ ଭୁଲ ହେଇଯିବ। ଏହା ଏକ ସରଳ ଯନ୍ତ୍ର। ଏକୁ ଲେଖିବା ପାଇଁ ବିଶେଷ ଭାବରେ ବୁଧବାର ଲେଖିବେ। ପୂର୍ବକୁ ମୁଖ କରି ଧୂପ ଦୀପ ଚନ୍ଦନ ଧୂପ ଦୀପ ଲଗାଇ ଏକ ଶୁଦ୍ଧ ଆସନରେ ବସି ପବିତ୍ର ଚିନ୍ତାଧାରାରେ ଏ ବାସ୍ତୁ ଯନ୍ତ୍ରକୁ ଲେଖିବେ। ବର୍ତ୍ତମାନ ତିନୋଟି ବୃତ୍ତ ସମ୍ପୂର୍ଣ୍ଣ ଭାବରେ ହେଇଗଲା। ତାପରେ ଏ ଯନ୍ତ୍ରର ଭୂପୁର ବା ଦ୍ୱାର ଭୂପୁର ଏସବୁ ଅଙ୍କନ କରାଯିବ। ଭୂପୁର ଦ୍ୱାର ପୂର୍ବରୁ ସ୍କେଲରେ ମଧ୍ୟ ରଫ୍ରେ ଲେଖାଯାଇଛି, ତାପରେ କୁଙ୍କୁମ ଗୋରୋଚନାରେ ଲେଖାଯାଉଛି। ଏହି ଯନ୍ତ୍ର ପୁରାତନ ପୋଥିରୁ ସଂଗୃହୀତ। ଏହା ଅତି ଦୁର୍ଲଭ ସିଦ୍ଧ ଯନ୍ତ୍ର ଅଟେ। ପ୍ରତ୍ୟେକ ସାଧନାରେ ଦେବୀଙ୍କର ହଉ ଯନ୍ତ୍ରର ଆବଶ୍ୟକ। ଏ ଯନ୍ତ୍ର ତମ୍ବା ପ୍ଲେଟ୍ରେ ମଧ୍ୟ ଲେଖି ହୁଏ। ତମ୍ବା ପ୍ଲେଟ୍ ହେଲେ ମଧ୍ୟ 8 ଇଞ୍ଚରେ 8 ଇଞ୍ଚ ତମ୍ବା ପତ୍ରରେ ମଧ୍ୟ ଲେଖି ପ୍ରାଣ ପ୍ରତିଷ୍ଠା କରିହେବ। କିନ୍ତୁ ଆମେ ଏହାକୁ ଭୁଜପତ୍ରରେ କରୁଛୁ। ବର୍ତ୍ତମାନ ସେପଟ ଭୂପୁର ହେଇଗଲା। ବର୍ତ୍ତମାନ ଏପଟେ ଗୋଟେ ଭୂପୁର ନିର୍ମାଣ କରାଯାଉଛି। ଦ୍ୱାର ଯନ୍ତ୍ରର ମଝିରେ କେତେ ଗୁଡ଼ିଏ ମନ୍ତ୍ର ଏହାପରେ ଲେଖାଯିବ, କିନ୍ତୁ ଯନ୍ତ୍ର ଶୁଖିଲା ପରେ, କାରଣ ଯନ୍ତ୍ର ଯଦି ତାପରେ ମନ୍ତ୍ର ବହୁତ ଲେଖାଯାଏ, ସେମିତି ଇଲବିଲା ହେଇଯିବ, ଅସୁନ୍ଦର ହେଇଯିବ। ତେଣୁକରି ଯନ୍ତ୍ର ଶୁଖିଗଲା ପରେ ଏ ଯନ୍ତ୍ର ବର୍ତ୍ତମାନ ଏ ଯନ୍ତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା ଲେଖା। ତାପରେ ୟା ଭିତରେ ସବୁ ମନ୍ତ୍ର ଲେଖାଯିବ। ଏଥିରେ ମନ୍ତ୍ର ସବୁ ଲେଖାଯିବ ଶୁଖିଗଲା ପରେ, ପ୍ରାୟ ଘଣ୍ଟାଟେ ପରେ ଶୁଖିଗଲା ପରେ ଏ ଯନ୍ତ୍ରରେ ଲେଖାଯିବ ମନ୍ତ୍ର ସବୁ। ବର୍ତ୍ତମାନ ଏ ଯନ୍ତ୍ର, ମତ୍ସ୍ୟ ଯନ୍ତ୍ର ଶୁଖିଗଲା। ତାପରେ ଆମେ ଏଥିରେ ମନ୍ତ୍ର ଏ ଯନ୍ତ୍ରରେ ବର୍ତ୍ତମାନ ମନ୍ତ୍ର ଲେଖାଯିବ। ଏଇ ଯେଉଁ ଯନ୍ତ୍ର ଆପଣ ଦେଖୁଛନ୍ତି, ଏ ଯନ୍ତ୍ର ସକଳ ବାସ୍ତୁଦୋଷ ନିବାରଣ ଯନ୍ତ୍ର। ଏଣୁ ଏହା ତେଲୁଗୁ ବାସ୍ତୁଶାସ୍ତ୍ରରୁ ଉଦ୍ଧୃତ। ଏହା ବ୍ୟବହାର କରିବାର ଉପାୟ ହେଲା, ଯେକୌଣସି ଶୁଭ ଦିନରେ କର୍ତ୍ତାର ତାରା ଚନ୍ଦ୍ର ଶୁଦ୍ଧି ସମୟରେ ଏ ଯନ୍ତ୍ରକୁ ପ୍ରଥମେ ଭୁଜପତ୍ରରେ ଏଇଭଳି ଭାବରେ ଅଙ୍କନ କରିବେ। ବିଷ୍ଣୁଙ୍କୁ ଧ୍ୟାନ କରି ଶୁଦ୍ଧ ଆସନରେ ପୂର୍ବ ଦିଗକୁ ମୁଖ କରି ଏଇଭଳି ଯନ୍ତ୍ରଟି ପ୍ରସ୍ତୁତ କରିବେ। ଯନ୍ତ୍ର ବର୍ତ୍ତମାନ ଏ ଯନ୍ତ୍ରରେ ପ୍ରତ୍ୟେକ କୋଣରେ ଏଠି ସଂ ଦେଖନ୍ତୁ, ଏଟା ତାଲବେଶ, ସଂ, ଏବଂ ହଁ, ହଂସ, ହଂସ। ଏଠି ବର୍ତ୍ତମାନ ସଂ ହଂସ ହଂସ। ତାପରେ ଏଠି ପୂର୍ବ ଦିଗ, ଏଇଟା ଲଙ୍ଗ ଲେଖାଯିବ। ମତ୍ସ୍ୟର ମୁଖପଟ ପୂର୍ବ ଦିଗ ମନେ ରଖିଥାନ୍ତୁ। ମତ୍ସ୍ୟର ପୂର୍ବ ଦିଗ ଏଇଟା ଲଙ୍ଗ ବୀଜ ଅକ୍ଷର, ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ। ଏ ପଛପଟେ ଓଁ ଲେଖାଯିବ ଏବଂ ଏପଟେ ସଙ୍ଗ ଲେଖାଯିବ। ତାପରେ ଏ ଯନ୍ତ୍ରର ଏପଟେ ରଙ୍ଗ ରଙ୍ଗ ବୀଜ ଅକ୍ଷର ହେଉଛି ଅଗ୍ନିଙ୍କର, ଅଂ ପ୍ରଂ କ୍ଷଂ। ଦେଖନ୍ତୁ, ଏଠି ଗୋଟେ ଅଂ ପ୍ରଂ କ୍ଷଂ, ଅଂ ପ୍ରଂ କ୍ଷଂ ଲେଖାଯିବ। ତାପରେ ଏଠି ଜଂ ବୀଜାକ୍ଷର ଲେଖାଯିବ। ଏପଟେ ଦନ୍ତେଶରେ ସଂ ଲେଖାଯିବ ବୀଜାକ୍ଷର, ଏପଟେ ୟଂ ଲେଖାଯିବ। ଏବଂ ଲେଖାଗଲା ପରେ ବିଷ୍ଣୁଙ୍କର ଗାୟତ୍ରୀ ଲେଖାଯିବ। ଏଇଠି ଲେଖାଯିବ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାମୀନାୟେ ଧୀମହି ତର୍ଣ୍ଣ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ତତ୍ ପୁରୁଷାୟ ତତ୍ପୁରୁଷାୟ ବିଦ୍ମହେ। ପ୍ରତ୍ୟେକ ଦେବତାଙ୍କର ଗାୟତ୍ରୀ ଅଛି। ଏଇଟା ହେଉଛି ମତ୍ସ୍ୟଙ୍କର ଗାୟତ୍ରୀ, ବିଷ୍ଣୁ ରୂପୀ। ମତ୍ସ୍ୟଙ୍କର ଗାୟତ୍ରୀଟା ବିଦ୍ମହେ ମହାମୀନାୟ ଧୀମହି ମହା ମୀନାୟ ମହାମୀନାୟ ଧୀମହି ତର୍ଣ୍ଣୋ ବିଷ୍ଣୁ ପ୍ରଚୋଦୟାତ୍। ତର୍ଣ୍ଣୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାମୀନାୟ ଧୀମହି ତର୍ଣ୍ଣ ବିଷ୍ଣୁ ପ୍ରଚୋଦୟାତ୍। ବର୍ତ୍ତମାନ ଗାୟତ୍ରୀ ମନ୍ତ୍ର ଲେଖା ହେଇଗଲା ମୀନଙ୍କର। ତାପରେ ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଲା, ଏସବୁ ଓମ୍ ବୀଜାକ୍ଷର ଲେଖିଦେବେ।
ଏଠି ଗୋଟିଏ ଓଁ ଲେଖିବେ ସୁନ୍ଦର କରି। ତାପରେ ସଂ, ତାପରେ ଏଠି ଲଂ, ତାପରେ ଏଠି ହଂ, ତାପରେ ସଂ, ସଂ, ତାପରେ ଏକ ମୀନ ଗୋଟେ ମନ୍ତ୍ର। ବର୍ତ୍ତମାନ ଏଇ ଯେଉଁ ଗୋଲ ଜାଗା ଆଉ ଦ୍ୱିତୀୟ ଥାକ ରହିଲା, ଏଥିରେ ଗୋଟେ ମନ୍ତ୍ର ଲେଖାଯିବ ମୀନ ଅବତାରଙ୍କର। ଓମ୍ ଐଂ ଐଂ ହେଉଛି ସରସ୍ୱତୀଙ୍କର ବୀଜ ମନ୍ତ୍ର। ଐଂ ଏଇଟା ହେଉଛି ହ୍ରିଂ, ଏଇଟା ହେଉଛି ଦୁର୍ଗାଙ୍କର, ଆଉ ଏଇଟା ହେଉଛି ଶ୍ରୀଂ। ଇଏ ହେଉଛି ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ମତ୍ସ୍ୟାସନାୟ ମତ୍ସ୍ୟାସନାୟ ସନାୟ ସୋମକସୁର ସୋମକସୁର ରଜନୀୟ ରଜ ନୀୟ ମହାବିଷ୍ଣବେ ମହା ବିଷ୍ଣବେ ମହାବିଷ୍ଣବେ ଆସି ମଧ୍ୟୁଷ୍ଠ ବିଭୂତିಂ ବିଭୂତିಂ ଦେହି ଦେହି ସ୍ୱାହା। ଦେହି ଦେହି ସ୍ୱାହା। ତାପରେ ଏଇ ଯେଉଁ ବାକି ତକ ରହିଲା, ଏଇଟା ଓಂ ବୀଜାକ୍ଷର ଲେଖିଦେବେ। ଏ ମନ୍ତ୍ରକୁ ମଧ୍ୟ ଆମେ ଶେଷରେ ଦେଖେଇବୁ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ପ୍ରାଣ ପ୍ରତିଷ୍ଠା ପୂଜା ଏଠି ହଂ ସଂ ସଂ ହଂ। ତାପରେ ଏ ମନ୍ତ୍ର ତାପରେ ଏପଟ କର୍ଣ୍ଣରେ ଓମ୍ ଲଂ ରଂ ଜଂ ଓମ୍। ଦେଖନ୍ତୁ, ଏପଟେ ଏଟାକୁ ଭୂପୁର ବୋଲି କୁହାଯାଉଛି। ଭୂପୁରରେ ପ୍ରତ୍ୟେକ ଯନ୍ତ୍ରରେ ଏଇଭଳି ଭାବରେ ଭୂପୁର ଦିଗ ଥାଏ। ସବୁବେଳେ ପୂର୍ବ ଦିଗ ଇନ୍ଦ୍ରଙ୍କର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ଏଇଭଳି ଭାବରେ ଦିଗପାଳମାନେ ରୁହନ୍ତି ଏ ଯନ୍ତ୍ରରେ। ଆଉ ଏଇ ଯେଉଁ ମନ୍ତ୍ର, ଏ ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏ ଯନ୍ତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ମତ୍ସ୍ୟ ଯନ୍ତ୍ର, ସର୍ବ ବାସ୍ତୁଦୋଷ ନିବାରଣ ଯନ୍ତ୍ର, ଏହା ଘରର ପଶ୍ଚିମ ଦିଗର ବିଶେଷ ଭାବରେ ଯଦି ବାସ୍ତୁଦୋଷ ସୃଷ୍ଟି ହୁଏ, ଏ ଦୋଷ ଖଣ୍ଡନ ପାଇଁ ଏ ଯନ୍ତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲା ପରେ ଏକୁ ପୂଜା ପାଇଁ ରଖାଯାଇଛି। ଏ ପୂଜା ପାଇଁ ପଞ୍ଚୋପଚାର ବା 16 ଉପଚାର ବିଷ୍ଣୁଙ୍କର ପୂଜା କରାଯିବ। ପ୍ରଥମେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରାଯିବ। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋକ୍ ଯଜୁଷାମଥର୍ବାଣୀ ଛନ୍ଦାଂସି ମତ୍ସ୍ୟଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରଣେ ବିନିଯୋଗ। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହଂସଃ ଯନ୍ତ୍ର ପ୍ରାଣः ଜୀବः ୟଃ ସ୍ଥିତଃ ସର୍ବେନ୍ଦ୍ରିୟାଣି। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହଂସଃ ଯନ୍ତ୍ର ଜୀବः ୟଃ ସ୍ଥିତାନି।
ଓମ୍ ଆଂ ହ୍ରିଂ କ୍ରୋଂ ଜଂ ରଂ ଳଂ ବଂ ସଂ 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 ହଂସଃ ଯନ୍ତ୍ର ସର୍ବେନ୍ଦ୍ରିୟାଣି ବାମମନ ସ୍ତୋକଚକ୍ଷୁ ପ୍ରାଣାଘ୍ରାଣା ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖ ଚିରତିଷ୍ଠନ୍ତୁ ସ୍ୱାହା। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତର୍ଣ୍ଣୋ ଯନ୍ତ୍ର ପ୍ରଚୋଦୟାତ୍। ଏଇଭଳି ଭାବରେ 7 ଥର ଯନ୍ତ୍ରଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ। ତାପରେ ବିଷ୍ଣୁଙ୍କୁ ଆବାହନ କରିବେ। ଓମ୍ ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦବଳୟ ଗଳତ୍ କଳ୍ପ ଆରୋଦରାଙ୍ଘ୍ରୀಂ ଶ୍ରେଣୀଭୂଷକ୍ଷମଣିମକର ମହାକୁଣ୍ଡଳା ମଣ୍ଡିତାଙ୍ଗಂ ହସ୍ତୋଦା ଚକ୍ରଶଙ୍ଖାମ୍ବୁଜକଦମମଳಂ ପୀତକୌଶେୟବାସಂ ବିଦ୍ୟୁଧନକର ଦିନକରବାସଂ ପଦ୍ମସସ୍ତଂ ନମାମି। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତର୍ଣ୍ଣଯନ୍ତ୍ର ପ୍ରଚୋଦୟାତ୍। ଓମ୍ ତଦ୍ବିଷ୍ଣୁं ପରಂ ପଦಂ ସଦା ପଶ୍ୟନ୍ତି ସୁରୟः ଦିବ୍ୟେଭ୍ୟ ଚକ୍ଷୁରା ତଦମ୍। ଓମ୍ ବିଷ୍ଣୁ ନମ ଆବାହୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଯନ୍ତ୍ର ମଧ୍ୟେ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନ ମମ ପୂଜା ଗୃହାଣ। ଏଇ ଯନ୍ତ୍ରକୁ, ବିଷ୍ଣୁଙ୍କ ଯନ୍ତ୍ରକୁ କଳା ହେଉଛି ଦେବୀଙ୍କର ନ୍ୟାସ, କଣ୍ଠ ହେଉଛି ଶ୍ରୀକଣ୍ଠାଦି ନ୍ୟାସ ଶିବଙ୍କ ପକ୍ଷରେ, ବିଷ୍ଣୁଙ୍କ ପକ୍ଷରେ କେଶବାଦି ନ୍ୟାସ। ତେଣୁକରି ଏ ଯନ୍ତ୍ରକୁ ଏଇଭଳି ଭାବରେ କୁଶ 50ଟି କୁଶକୁ ଧରି ଏ ଯନ୍ତ୍ରକୁ କେଶବାଦି ନ୍ୟାସରେ ନ୍ୟାସ କରିବେ। ଯନ୍ତ୍ରକୁ ତାପରେ କେଶବାଦି ନ୍ୟାସ ପ୍ରାଣ ପ୍ରତିଷ୍ଠା ସରିଲା ପରେ ଯନ୍ତ୍ରକୁ ସିନ୍ଦୁର ଚନ୍ଦନ ଦେବେ। ଓମ୍ ତଦ୍ବିଷ୍ଣୁं ପରಂ ପଦಂ ସଦା ପଶ୍ୟନ୍ତି ସୁରୟः ଦିବ୍ୟଭ୍ୟ ଚକ୍ଷୁରା ତତମ୍। ଓମ୍ ନମୋ ନାରାୟଣ। ସିନ୍ଧୁରିବ ପ୍ରାଧ୍ୱନୀଷୁ ଘନଶୋଭାତ ପ୍ରମେୟः ପତନ୍ତି ଜିହ୍ବା ଘୃତସ୍ୟ ଧାରାରୁସୋନବାଜି କାଷ୍ଠାବିନ୍ଦ୍ୱବିପୀର୍ଣମାନः। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମୀନରୂପାୟ ଧୀମହି ତର୍ଣ୍ଣୋ ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ରଙ୍କୁ ପୁଷ୍ପ ଦେବେ। ଓମ୍ ତଦ୍ବିଷ୍ଣୁं ପରಂ ପଦಂ ସଦା ପଶ୍ୟନ୍ତି ସୁରୟାः ଦିବ୍ୟଭ୍ୟ ଚକ୍ଷୁରା ତତମ୍। ଦିବ୍ୟଭ୍ୟः ଚକ୍ଷୁରା ତତମ୍। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାମୀନାୟ ଧୀମହି ତର୍ଣ୍ଣୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ସୁପ୍ରକାଶ ମହାଦୀପ ମହାନ୍ଧତିମିରାପହ ସର୍ବାଭ୍ୟଭ୍ୟନ୍ତର ଜ୍ୟୋତି ଦୀପୋऽୟं ପ୍ରତିଗୁହ୍ୟତାम्। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାମୀନାୟ ଧୀମହି ତର୍ଣ୍ଣଯନ୍ତ୍ରୋ ପ୍ରଚୋଦୟାତ୍। ଧୂପ ଦୀପ ନୈବେଦ୍ୟ। ବିଷ୍ଣୁଙ୍କ ପୂଜାରେ ସବୁବେଳେ ତୁଳସୀ ବ୍ୟବହାର କରେ ଯିବ। ତେଣୁକରି ଓମ୍ ନେତ୍ରେଣ ବୀକ୍ଷଣମ୍ ଅର୍ଘ୍ୟାତ୍ମାନେ ପ୍ରୋକ୍ଷଣମ୍ ପତାକା ମୁଦ୍ରେ ତାଡ଼ୟନ୍ ତାଳତ୍ରୟ ଦିଗ୍ବନ୍ଦନଂ ଅମୃତିକରଣಂ ମହାମୁଦ୍ରା ପରିମିକରାଣि ନିଦର୍ଶୟत्। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତର୍ଣ୍ଣୋ ଯନ୍ତ୍ର ପ୍ରଚୋଦୟାତ୍। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାମୀନାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଓମ୍ ତଦ୍ବିଷ୍ଣୁं ପରಂ ପଦं ସଦା ପଶ୍ୟନ୍ତି ସୁରୟାः ଦିବ୍ୟଭ୍ୟ ଚକ୍ଷୁରା ତତମ୍। ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତାଚମନିं ସୁଧା ନମଃ। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା। ବଳି ନୈବେଦ୍ୟं ନମଃ। ତାପରେ ପୁଷ୍ପାଞ୍ଜଳି ଦେବେ ଯନ୍ତ୍ରକୁ ଏଇଭଳି ଭାବରେ। ଓମ୍ ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦବଳୟ ଗଳତ୍ କଳ୍ପହାରୋଦରାଙ୍ଘ୍ରୀं ଶ୍ରେଣୀଭୂଷକ୍ଷମଣିମକର ମହାକୁଣ୍ଡଳାମଣ୍ଡିତାଙ୍ଗं ହସ୍ତୁଦା ଚକ୍ରଶଙ୍ଖାମ୍ବୁଜଗଦମମଳं ପୀତକୌଶେୟବାସं ବିଦ୍ୟୁତନଭାସଦିନକରସଦୃଶं ପଦ୍ମସସ୍ତଂ ନମାମି। ଏଇଭଳି ଭାବରେ ଯନ୍ତ୍ରକୁ 3 ଦିନ ପୂଜା କରିବେ। ତାପରେ ପଶ୍ଚିମ ଦିଗର ଯଦି କୌଣସି ଦୋଷ ଥାଏ ବିଶେଷ ଭାବରେ, ତାହେଲେ ପଶ୍ଚିମ ଦିଗରେ ଏ ଯନ୍ତ୍ରକୁ ସ୍ଥାପନ କଲେ ଘରେ ବାସ୍ତୁଦୋଷ ଖଣ୍ଡନ ହେବ। ଏଇଭଳି ଭାବରେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହେଲେ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ରହୁଛି, ଓମ୍ ନମ ଶିବାୟ।